ଆଜିର ଓଡ଼ିଆ ଗ୍ରାମାରର ବସ୍ତୁ ବିଷୟ ହେଉଛି ପଦ ନିର୍ଣ୍ଣୟ। 1 ନମ୍ବର ହେଲା, ପଦ କାହାକୁ କହନ୍ତି? ଶବ୍ଦ ଉପଯୁକ୍ତ ଅର୍ଥ ବହନ କରି ଓ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଯଥା ରମେଶ ଘରକୁ ଯାଉଛି, ମୁଁ ବହି ପଢ଼ୁଛି। ସେକେଣ୍ଡ ହେଲା, ପଦ କେତେ ପ୍ରକାରର? ପଦ 5 ପ୍ରକାରର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। 3 ନମ୍ବର, ବିଶେଷ୍ୟ କାହାକୁ କହନ୍ତି? ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କହନ୍ତି। ଏହି ନାମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ଜାତି, ଗୁଣ ବା କ୍ରିୟା ହୋଇପାରେ। 4 ନମ୍ବର, ବିଶେଷ୍ୟ ପଦ କେତେ ପ୍ରକାରର ଓ କ'ଣ କ'ଣ? ବିଶେଷ୍ୟ ପଦ ହେଉଛି 5 ପ୍ରକାରର। 1 ନମ୍ବର ହେଲା ନାମବାଚକ ବିଶେଷ୍ୟ, 2 ନମ୍ବର ଜାତିବାଚକ ବିଶେଷ୍ୟ, 3 ନମ୍ବର ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଆଉ 5 ନମ୍ବର ହେଲା କ୍ରିୟାବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ କାହାକୁ କହେସନ୍? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ, ତାହାକୁ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ଗୁଡ଼ିକ ରାମ, ପୁଷି, ଟିପୁ, ହିମାଳୟ, କାଠଯୋଡ଼ି, କଲିକତା ଇତ୍ୟାଦି। 6 ନମ୍ବର, ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଜାତିବାଚକ ବିଶେଷ୍ୟ କୌଣସି ପଦ ଏକ ଗୋଷ୍ଠୀ, ସମୂହ ବା ଜାତିକୁ ବୁଝାଇଲେ ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ଗୁଡ଼ିକ ମଣିଷ, ପଶୁ, ପକ୍ଷୀ, ନଦୀ, ପର୍ବତ, ଛାତ୍ର ଇତ୍ୟାଦି। ନାମବାଚକ ବିଶେଷ୍ୟ ଜଣକୁ ବୁଝାଇଥାଏ, ମାତ୍ର ଜାତିବାଚକ ବିଶେଷ୍ୟ ସେହି ଜାତିର ସମୂହକୁ ବୁଝାଇଥାଏ। ନାମବାଚକ ଗୋଟେ ଜଣେ ପର୍ସନର ନାଁ ହେଲା କିମ୍ବା ଗୋଟେ ଜାଗାର ନାଁ ହେଲା, ସେଟାକେ ବୁଝାଇଲା ବେଲେ ଜାତିବାଚକ ବିଶେଷ୍ୟ ପୁରା ସମୂହକେ ବୁଝାସି। 7 ନମ୍ବର, ବସ୍ତୁବାଚକ ବିଶେଷ୍ୟ କ'ଣ? ଉଦାହରଣ ସହ ଲେଖ। କୌଣସି ପଦ ବସ୍ତୁ ବା ପଦାର୍ଥର ନାମକୁ ବୁଝାଇଲେ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଏହି ବସ୍ତୁକୁ ଭାଗ ଭାଗ କଲେ ମଧ୍ୟ ତାହା ଅପରିବର୍ତ୍ତିତ ରହେ। ଉଦାହରଣ ଗୁଡ଼ିକ କାଗଜ, କାଠ, ସୁନା, ମାଟି। ଦେଖ, ଜାତିବାଚକ ଓ ବସ୍ତୁବାଚକ ବିଶେଷ୍ୟ ମଧ୍ୟରେ କେତେକ ସମାନତା ଥିଲେ ଭଳି ପ୍ରତୀୟମାନ ହେଉଥିଲେ ମଧ୍ୟ ବୈଷମ୍ୟ ରହିଥାଏ। ଏଇ ଜାତିବାଚକ ଆଉ ବସ୍ତୁବାଚକ ବିଶେଷ୍ୟ ମଧ୍ୟରେ କେତେଟା ସିମିଲାରିଟି ରହିଲେ ମଧ୍ୟ ସେଟା ଅଲଗା ଅଲଗା ହେଇଥିସି। ଯେପରି ବହିଟି ଜାତିବାଚକ, ମାତ୍ର କାଗଜ ବସ୍ତୁବାଚକ। କାରଣ ବହିଟି ଖଣ୍ଡ ଖଣ୍ଡ ହେବା ପରେ କାଗଜରେ ପରିଣତ ହୁଏ, କିନ୍ତୁ କାଗଜ ଖଣ୍ଡ ଖଣ୍ଡ ହେବା ପରେ କାଗଜର ନାମକୁ ହିଁ ବହନ କରେ। ଯେନ୍ତା ଜାତିବାଚକ ଆଉ ବସ୍ତୁବାଚକର ଉଦାହରଣ ଅଲଗା ଅଲଗା ଦିଆହେଇଛେ, ସମାନ ଜିନିଷ କିନ୍ତୁ ତାର ନାଁ ଅଲଗା ହେଉଛି। ଯେନ୍ତା ଜାତିବାଚକ ମୁଦି ଆଉ ବସ୍ତୁବାଚକ ସୁନା, ପାଉଁଜି ଆଉ ଏଇଟା ହେଲା ରୂପା। ଜାତିବାଚକ ହାଣ୍ଡି, ବସ୍ତୁବାଚକ ମାଟି। ଜାତିବାଚକ ଟେବୁଲ, ସବୁ ପ୍ରକାର ଟେବୁଲ, ଏଇଟା ବସ୍ତୁବାଚକ କାଠ। 8 ନମ୍ବର ହେଲା, ଗୁଣବାଚକ ବିଶେଷ୍ୟ ପଦ କାହାକୁ କହନ୍ତି? ଉଦାହରଣ ସହ ଉଲ୍ଲେଖ କର। ଯେଉଁ ପଦ ଅନ୍ୟ କାହାରି ଗୁଣ ବା ଅବସ୍ଥାକୁ ନ ବୁଝାଇ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଯେନ୍ତା ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ବିଶେଷ୍ୟକୁ ସ୍ପର୍ଶ କରିହୁଏ, ମାତ୍ର ଗୁଣବାଚକ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ। ଜଣେ ଯେନ୍ତା ଆମେ ଉଦାହରଣ ଦେମା, ଭକ୍ତି, କାର ଭକ୍ତିକେ ଆମେ ଟଚ୍ କରିପାରମା, କିନ୍ତୁ ସେଟା ଆମର ମନ ଭିତରେ ଆମେ ଭକ୍ତି କରିଥାଉଁ। ଯୌବନ ହେଲା ଶରୀର ସୌନ୍ଦର୍ଯ୍ୟତା, ସାଧୁତା, ମୂର୍ଖ, ଗରମ, ଦୁଷ୍ଟାମି। ଉଦାହରଣ ଗରମ, ଗୋଟେ ଜିନିଷ ଗରମ ହେଲେ ଆମେ ତାହାକେ ଟଚ୍ କରି କରି ଆମେ ଗରମ ବୋଲି ଜାଣିପାରମା, କିନ୍ତୁ ଆମର ବଡ଼ି ନର୍ମାଲ ପାଗର ଲାଗି ଯେନ୍ତା ଗରମ ହେସି ସେଟା ତ ଆମେ କହି ନି ପାରା ନା। କ୍ରିୟାବାଚକ ବିଶେଷ୍ୟ କାହାକୁ କହନ୍ତି? ଉଦାହରଣ ସହ ଲେଖ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଖାଇବା, ପିଇବା, ଗାଇବା, ଗମନ, ସେବା ଇତ୍ୟାଦି। ଯେଉଁଠାରେ କ୍ରିୟା ସମ୍ପାଦନ କରାଯାଏ ତାହାକୁ କ୍ରିୟାପଦ କହନ୍ତି, ସେଟା ବିଶେଷ୍ୟ ନି ହୁଏ। 10 ନମ୍ବର, ବିଶେଷଣ ପଦ କାହାକୁ କହନ୍ତି? ଉଦାହରଣ ସହ ଲେଖ। ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟ ପଦର କିମ୍ବା ବାକ୍ୟାଂଶର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ସେହି ପଦଗୁଡ଼ିକୁ ବିଶେଷ୍ୟ ପଦ କୁହାଯାଏ। ଯେନ୍ତା ଜ୍ଞାନୀ ବ୍ୟକ୍ତି, ଜ୍ଞାନୀ କାଣା ଗୋଟେ ଗୁଣଟେ। ଦଦରା ନାବ, ଦଦରା ଗୋଟେ କାଣା ଅବସ୍ଥାଟେ, କାର ନାବର ଅବସ୍ଥା। ଚାରୋଟି ସେଉ ସଂଖ୍ୟାବାଚକ, ଏଟା 4 ହେବା। ଚିମୁଟାଏ ଲୁଣ ପରିମାଣ କି କେତେ ଲୁଣ? ଗୋଟେ ଚିମୁଟା ଲୁଣ। ରେଖାଙ୍କିତ ପଦଗୁଡ଼ିକ ବିଶେଷଣ ପଦ ଅଟନ୍ତି, ଯଥାକ୍ରମେ ଜ୍ଞାନୀ, ଦଦରା, ଚାରୋଟି, ଚିମୁଟାଏ ବିଶେଷ୍ୟ ପଦକୁ ବିଶେଷିତ କରୁଛି। ସେଟା କାଣା କାଣା ଆମେ ନେକ୍ସଟ ଭିଡ଼ିଓରେ ପଢ଼ମା।